ସେ ଠିକ୍ କଥା କହୁଛନ୍ତି।
ନାଇଁ ଭାଇ, ଆମର କଥା ଉଠୁଛି ଓଡ଼ିଆ ଅସ୍ମିତା। ସମସ୍ତେ କହୁଛନ୍ତି ଆଜିକାଲି ମେନ୍ ଟ୍ରେଣ୍ଡ ହେଉଛି ଓଡ଼ିଆ ଅସ୍ମିତା। ନଙ୍ଗଳା ହୋଇ ନାଚିବାଟା କଣ ଓଡ଼ିଆର ଅସ୍ମିତା?
ଦେଖନ୍ତୁ, ଦୁଇଟା ଜିନିଷ ଏବେ ଟ୍ରେଣ୍ଡରେ ଅଛି। କିଛି ନହେଲେ ଓଡ଼ିଆ ଅସ୍ମିତା, କିଛି ନହେଲେ ଜୟ ଜଗନ୍ନାଥ। ଏ ଦୁଇଟାକୁ ଜିନିଷକୁ ନେଇକି ଲୋକ ବେପାର କରୁଛନ୍ତି। ମୁଁ ଡାଇରେକ୍ଟ କହୁଛି, ଏତେ ଯଦି ତୁମର ଏତେ ଭଲ ପାଇବା, ଏତେ ଓଡ଼ିଆ ଅସ୍ମିତା ଅସ୍ମିତା ହେଉଛ, ତୁମେ ଯେଉଁଠି ଗୋଟେ ବୋର୍ଡ଼ ଲେଖୁଛ ବା ଯେଉଁଠି ଗୋଟେ ବଡ଼ ବଡ଼ ଫଙ୍କସନ୍ ହେଉଛି, ଆପଣମାନେ ମିଡ଼ିଆ ଭାଇମାନେ ବି ଦେଖୁଥିବେ, ସେଠି ଯେଉଁ ଲେଖୁଛନ୍ତି ଯେଉଁ ଶବ୍ଦ ଗୁଡ଼ାକ, ତା ଦେହରେ ସବୁ ମାତ୍ରା କମା ସବୁ ଠିକ୍ ରହୁଛି? ଇଏ କ'ଣ ଆମର ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତା ଶୁଣନ୍ତୁ ଆଜ୍ଞା, ଓଡ଼ିଶା ଗୋଟିଏ ଏମିତି ରାଜ୍ୟ ଯାହାକି ଭାରତ ନୁହେଁ, ସାରା ବିଶ୍ୱରେ ଆମ ଓଡ଼ିଶାର ନାଁ ଅଛି। ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ ହେଉ ବା ଓଡ଼ିଶାର ପ୍ରଭୁ ଜଗନ୍ନାଥ ହୁଅନ୍ତୁ ବା ଓଡ଼ିଶାର କୋଣାର୍କ ମନ୍ଦିରର ଯେଉଁ ଛୁଞ୍ଚି ମୁନର ଯେଉଁ କାରୁକାର୍ଯ୍ୟ ହେଉ, ଏସବୁ କିଛି କଥାକୁ ନେଇ କେବଳ ଆମ ଓଡ଼ିଶା, ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ଗୋଟେ ନାଁ ଅଛି। ଆମେ ଯଦି ନିଜେ ନିଜେ ଚାହିଁବା, ଖାଲି ଓଡ଼ିଶା ଅସ୍ମିତା ଅସ୍ମିତା କହିବା, ଇଆଡ଼େ ଓଡ଼ିଶାକୁ ଭିତରେ ଭିତରେ ଓଡ଼ିଶାର ଜିନିଷକୁ ନେଇକି ଆମେ ବାହାର ରାଜ୍ୟରେ ତାକୁ ମାନେ ବିକିଦେଲା ଭଳିଆ ଆମେ ବିକି ଦେଉଛେ। ଆପଣମାନେ ଜାଣିପାରୁଥିବେ, ମୁଁ ଖୋଲି କହିବି ନାହିଁ। ଓଡ଼ିଶା ବର୍ତ୍ତମାନ ଖୋଳ ହେଇଗଲାଣି, ଓଡ଼ିଶାର ଆଉ କିଛି ନାହିଁ। ଖାଲି ଆମେ ସେ ଅସ୍ମିତାକୁ ମୁଣ୍ଡେଇକି ବୁଲୁଛେ, ଓଡ଼ିଶା ଅସ୍ମିତା, ଓଡ଼ିଶା ଅସ୍ମିତା। ଓଡ଼ିଶାର ଆଉ କିଛି ନାହିଁ, ଓଡ଼ିଶା ଖୋଳ। ଏବେ ବେଳ ଥାଉ ଥାଉ ଯଦି ଆମେ ନ ଜଗିବା, ଆମେ ନିଜେ ନିଜେ ଯଦି ସଚେତନ ନ ହେବା, ଆଉ କିଛି ଦିନ ପରେ ସେ ଓଡ଼ିଶା ବି ଆଉ ନଥିବ। ସେ ଓଡ଼ିଶା ଅଲଗା ରାଜ୍ୟ ତାକୁ କିଣିକି ନେଇଯିବ ଓଡ଼ିଶାକୁ। ତେଣୁ ମୋର ଓଡ଼ିଶାର ସଚେତନ ନାଗରିକ ଏବଂ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କେବଳ ଓଡ଼ିଶା ଅସ୍ମିତା ଅସ୍ମିତା କହିଲେ ହେବ ନାହିଁ, ସେଥିପ୍ରତି ଆମକୁ ସତର୍କ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ଆଉ ଯେଉଁମାନେ ସୋସିଆଲ ମିଡ଼ିଆରେ ସ୍ପେଶିଆଲି ଆସିକି ଯେଉଁ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ମନ ଇଚ୍ଛା ଗାଳି ମନ୍ଦ ଶୋଧାଶୋଧି କରୁଛନ୍ତି, ସେମାନଙ୍କୁ ଆମେ ସଚେତନ କରାଇବା। ଦରକାର ପଡ଼ିଲେ ସେମାନଙ୍କ ନାଁରେ ଆମେ ପୋଲିସ ଷ୍ଟେସନରେ କେସ୍ ଦେବା। ତାହେଲେ ଏ ଓଡ଼ିଆ ଅସ୍ମିତା ବଞ୍ଚିକି ରହିବ। ଜଣେ ଭାଇ ତାର ଶୋଧିଲାଣି, ଜଣେ ଝିଅ ତାର ଶୋଧିଲାଣି, ଆଉ ଦୁଇ ଜଣ ଦାନ୍ତ ଦାନ୍ତ ଦେଖେଇକି ସିଆଡ଼େ ଚାଲିଲେଣି, କହିଲା ହଁ ଯାହା କହିଛି ବଢ଼ିଆ କହିଛି। ସେମିତି କଲେ କ'ଣ ଓଡ଼ିଆ ଅସ୍ମିତା ଅସ୍ମିତା ଖାଲି କହିଲେ କ'ଣ? ଓଡ଼ିଆ ଅସ୍ମିତା ମାନେ କ'ଣ ଆପଣମାନେ କହିଲେ ମୋତେ? ଓଡ଼ିଆ ଅସ୍ମିତା ମାନେ ଓଡ଼ିଶାର ପରିଚୟ। ଓଡ଼ିଶାର ପରିଚୟ କ'ଣ ଏଇଆ? ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଭାଷା ବ୍ୟବହାର କରନ୍ତୁ ନାହିଁ। ୟୁଟ୍ୟୁବ୍ ହେଉ କି ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏତେ ଗୁଡ଼େ ରହିଛି, ଆମେ କିଛି ଭଲ କାମ କରିବା। କିଛି ନହେଲେ ଆମେ ଚାଲୁନା ରାମ ନାମ ସେଠି ଜପିବା ବସିକି। ଆମେ କ'ଣ ତାକୁ ଛାଡ଼ିଦେଇ ଆମର ଯେଉଁ ଓଡ଼ିଶାର ଯେଉଁ ଦେବାଦେବୀ ଅଛନ୍ତି କି ଯେଉଁ ପ୍ରଭୁ ଜଗନ୍ନାଥ ଅଛି, ତାଙ୍କ ଉପରେ ଭଜନ କୀର୍ତ୍ତନ କରିକି ଛାଡ଼ିଲେ କ'ଣ ହେବନି ନା? ଖାଲି ଦୋ ଅକ୍ଷରି କଥା କହି ଗୋଟେ ଗୋଟେ ରୋଷ୍ଟିଂ କରିକି ଗୋଟେ ଗୋଟେ ଚ୍ୟାନେଲ୍ ଛୋଟିଆ ଛୋଟିଆ ଖୋଲି ଖାଲି ଦୋ ଅକ୍ଷରେ କଥା କହି ଆମେ କେମିତି ରାତାରାତି ଭାଇରାଲ୍ ହେଇଯିବା, ଆଗକୁ ଯିବା, ନାଁ କରିବା, ଏଇଟା କ'ଣ ଓଡ଼ିଆ ଅସ୍ମିତା? ଏଇଟା ନୁହଁ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଜମାନା ଗୋଟେ ଏମିତି ହେଇଯାଇଛି, ଯେଉଁ କଳା କ୍ଷେତ୍ରରେ ହେଉ ବା ପଲିଟିକ୍ସ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ସମସ୍ତେ ଚାହୁଁଛନ୍ତି ରାତାରାତି ଭାଇରାଲ୍ ହେବା ପାଇଁ, ଆଉ କେହି ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ଆଗେ ଆମେମାନେ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଥିଲୁ, ମୋର 15 ବର୍ଷ ହେଇଗଲା, କିନ୍ତୁ ଆମେ ଗୋଟେ ଠିକ୍ ଜାଗାରେ ଏବେ ପହଞ୍ଚି ପାରିନୁ। ଏବେ ବି ମୁଁ ସାଟିସ୍ଫ୍ୟାକ୍ସନ୍ ନୁହେଁ ଯେ ମୁଁ ଗୋଟେ ଠିକ୍ ଜାଗାରେ ପହଞ୍ଚିଛି। କିନ୍ତୁ କାଲି ସକାଳେ ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରୁଛନ୍ତି, ସେମାନେ ଭାବୁଛନ୍ତି ଆଇଦର ଆମେ ନଙ୍ଗଳା ହେଇକି ହଉ ବା ରାସ୍ତାରେ କାହାକୁ ଶୋଧାଶୋଧି କରିକି ହଉ। ଦେଖନ୍ତୁ ଆଜ୍ଞା, ଦୁଇଟା ଜିନିଷ ଅଛି। ଗୋଟେ ମନ୍ଦିର ତୋଳିକି କିଛି ଲୋକ ନାଁ କରୁଛନ୍ତି, କିଛି ଲୋକ ରାସ୍ତାରେ ହଗିକି ବି ନାଁ କରୁଛନ୍ତି। କିନ୍ତୁ ଅଧିକାଂଶ ଲୋକ ଏ ବର୍ତ୍ତମାନ ଚାହୁଁଛନ୍ତି ଏ ସୋସିଆଲ ମିଡ଼ିଆ ଯେଉଁ ପ୍ଲାଟଫର୍ମ ଏବେ ଆସିଛି, ସ୍ପେଶିଆଲ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ଲୋକ ଭାବୁଛନ୍ତି ଆମେ କେମିତି ନଙ୍ଗଳା ହେଇକି ରାସ୍ତାରେ ହଗିଦେବୁ, ତା ପରଦିନ ଲୋକ କହିବେ କିଏ ହଗିଲା ନା ଅମକେଇ, ସେ ତାପରେ କଲର୍ ଟେକି ଚାଲିବେ। ଏଇଟା ଗୋଟେ ଟ୍ରେଣ୍ଡ ହେଇଯାଇଛି। ଆଉ ସ୍ପେଶିଆଲି ଏଥିପାଇଁ ଦାୟୀ ଆମ ଓଡ଼ିଶା ସରକାର। ଏଇ ଯେଉଁମାନେ ୟୁଟ୍ୟୁବରେ ରୋଷ୍ଟ କରୁଛନ୍ତି କି ଯେଉଁମାନେ ଖରାପ ଭାଷାରେ, ଯେଉଁ କିଛି ନାରୀ ଅଛନ୍ତି ଆମର, ଯେଉଁମାନେ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି ଲୋକମାନଙ୍କୁ, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାରଣ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆ ଛୋଟ ଛୁଆଠାରୁ ଆରମ୍ଭ କରି ବୁଢ଼ା ଆମ ମାନେ ଜେଜେବାପା ମାନେ ବି ତାକୁ ଦେଖୁଛନ୍ତି। ସେମାନେ ଡାଇରେକ୍ଟ ଦେଖି ନ ପାରିଲେ, 5G mobile ଚଲେଇ ନ ପାରିଲେ ବି ନାତି ନାତୁଣୀ କେତେବେଳେ କହୁଛନ୍ତି ଟିକେ ଲଗେଇଲୁ କ'ଣ ଦେଖିବା କ'ଣ ନ୍ୟୁଜ୍, ସେତେବେଳକୁ ପ୍ରବଳ ଶୋଦା ଗାଳିମନ୍ଦ ଏସବୁ ଯେଉଁ ହେଉଛି, ସେମାନେ ବି ଖରାପ ଭାବୁଛନ୍ତି। ଆଉ ସେମାନେ ବି ପରୋକ୍ଷରେ ଆମମାନଙ୍କୁ କହୁଛନ୍ତି ଯେ ତୁମମାନଙ୍କୁ ପାଠଶାଠ ପଢ଼େଇଛୁ, ଏତେ ବଡ଼ କଲୁ, କ'ଣ ରେଜଲ୍ଟ ହେଉଛି ଏଇଆ? ତେଣୁ ମୁଁ ଗୋଟିଏ କଥା ଶେଷରେ କହିବି, ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଭାଷା ସାହିତ୍ୟ ଉପରେ ସେ ଯିଏ କେହି ନା ହଉ ନା କାହିଁକି, ସେ ଯିଏ ବି ହଉ, ଯେଡ଼େ ବଡ଼ ମୁଣ୍ଡି ହଉ, ଆମ ସଂସ୍କୃତି, ଆମ ଭାଷା, ଆମ ସାହିତ୍ୟ, ଆମ ଓଡ଼ିଆର ଯେଉଁ ସ୍ୱାଭିମାନ ଉପରେ ଯିଏ।
ଭୁଲ ଭାଲ କଥାବାର୍ତ୍ତା କରିବ ବା ତାକୁ ଯେମିତି ମଝିରେ ଗୋଟେ ଜଣେ ସିଙ୍ଗର ସେ ଗୋଟେ ଗୀତକୁ, ଆମର ଗୋଟେ ଜଗନ୍ନାଥଙ୍କ ଭଜନକୁ ତାକୁ ଗୋଟେ ମାନେ ମିମିକ୍ରି କରିକି ତାକୁ ଗାଉଥିଲେ। ଆରେ ତମର ଯଦି ଏତେ ମିମିକ୍ରି କରି ଗାଇବାର ଅଛି, ତମ ବାପା ମା ଭାଇ ଭଉଣୀକି ମିମିକ୍ରି କରୁନ। ତମେ କ'ଣ ଆମର ଯିଏ 4.5 କୋଟି ଓଡ଼ିଆଙ୍କର ଯିଏ ଆରାଧ୍ୟ ଦେବତା, କେବଳ 4.5 କୋଟି ନୁହଁ, ସାରା ବିଶ୍ୱର ଯିଏ ଆମର ଆରାଧ୍ୟ ଦେବତା, ଯାହାକୁ ସାରା ବିଶ୍ୱ ମାନୁଛି, ତମେ କ'ଣ ତାରି ଗୀତ ଉପରେ କରିବ ମିମିକ୍ରି? ଏଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଦେଲି। ଏ ଗୋଟେ ଜିନିଷ ମଝିରେ ବାହାରିଥିଲା, ଆପଣ ମିଡ଼ିଆ ଭାଇମାନେ ଜାଣିଥିବେ। ତେଣୁ ସେ ଯିଏ କେହି ନା ହଉ, ସେ ସିଙ୍ଗର ହଉ, ଡାଇରେକ୍ଟର ହଉ, ପ୍ରଡ୍ୟୁସର ହଉ କି ଫିଲ୍ମ ଯେଡ଼େ ବଡ଼ ଫିଲ୍ମ ଷ୍ଟାର ହଉ କି ଯେଡ଼େ ବଡ଼ ପଲିଟିସିଆନ୍ ବି ଓଡ଼ିଶାର ହଉ, ଓଡ଼ିଶାର କଳା ସଂସ୍କୃତି ଭାଷା ସାହିତ୍ୟ ଉପରେ ଯିଏ ତାକୁ ଅଶ୍ଳୀଳ କରିବ ବା ତାକୁ ଖରାପ ଦୃଷ୍ଟିରେ ତାକୁ ମିମିକ୍ରି କରିବ, ତା ଉପରେ ଅଙ୍କୁଶ ଲଗାଇବା ଦରକାର।
ଆଉ 2 ଦିନ ଗୋଟେ ଭାଇ ଆମେ ସାର୍, ଆଉ ଗୋଟେ।